ଦେଖନ୍ତୁ, ଯେଉଁ ମୁଖ୍ୟ କଥା, ଯେଉଁ ତିନିଟା କଳା କାନୁନକୁ ପ୍ରତ୍ୟାହାର କରିବା ପାଇଁ ଦାବି ହେଉଛି ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟି କାନୁନ ବନାଇବା ପାଇଁ ଯେଉଁ ଦାବି ହେଉଛି, ତାକୁ ନେଇ ପୁରା ଗାଁ ଗାଁରେ ଆର ପ୍ରଚାର ଅଭିଯାନକୁ ଆଗକୁ ନିଆଯିବ ଜନଜାଗୃତି ପାଇଁ। ଏବଂ ଯେଉଁଭଳି ଭାବରେ ଦିଲ୍ଲୀରେ ହଜାର ହଜାର ଲୋକ ଠିଆ ହେଇଛନ୍ତି ଲଢ଼େଇ ଲଢ଼ିବା ପାଇଁ, ସେଇ ପ୍ରକ୍ରିୟା କିଭଳି ଭାବରେ ଓଡ଼ିଶାରେ ହଜାର ହଜାର ଲୋକ ଠିଆ ହେବେ ଏବଂ ସରକାରଙ୍କୁ ବାଧ୍ୟ କରିବେ ଏ କଥା କରିବା ପାଇଁ, ଏବଂ ତାହା ଅହିଂସାପୂର୍ଣ୍ଣ ରାସ୍ତାରେ, ସତ୍ୟାଗ୍ରହ ରାସ୍ତାରେ କିଭଳି ଜନମତକୁ ସଂଗଠିତ କରାଯାଇପାରିବ। ଆଜି ତିରୋଧାନ ଦିବସରେ, ଗାନ୍ଧୀଙ୍କ ତିରୋଧାନ ଦିବସରେ ଯେଉଁ ଘଟଣା ଦିଲ୍ଲୀରେ ଗୋଟେ ଷଡ଼ଯନ୍ତ୍ର କରିକିରି ଘଟିତ କରାଗଲା, ସେ ଘଟଣାକୁ ନେଇ ଆମେ 1 ଫେବୃଆରୀ ଯେଉଁ ଡିସାଇଡ଼୍ କରିଥିଲୁ ସଂସଦ ମାର୍ଚ୍ଚ ହେବ, ତାକୁ ୱିଡ୍ର କଲୁ, ସ୍ଥଗିତ କଲୁ ଏବଂ ନୈତିକ ଦାୟିତ୍ୱକୁ ଭାବି ଆଜିର ସତ୍ୟାଗ୍ରହ ପୁରା ଦେଶରେ ଗୋଟିଏ ଦିନର ଉପବାସରେ, ଯେଉଁଟା ଗାନ୍ଧୀଙ୍କ ତିରୋଧାନ ଦିବସରେ ଘୋଷଣା ହେଇଥିଲା, ସେଇଟା ପାଳନ କରୁଛୁ।